ଏଇ ଦେଖନ୍ତୁ, ଏବେ ଖରାଦିନ ଆସିଗଲାଣି, ସେଥିପାଇଁ ଆମେ ବି ମାର୍କେଟରୁ ତରଭୁଜ ନେଇକି ଆସିଛୁ। ଦେଖନ୍ତୁ, ମୁଁ ଟେକି ପାରୁନି, ଏଡ଼େ ବଡ଼ ତରଭୁଜ ହେଇଛି ଯେ। ଚାଲନ୍ତୁ, ଆଜି ବର୍ତ୍ତମାନ ତାକୁ କାଟିକି ଖାଇବା। ଏଇ ଦେଖନ୍ତୁ, ଆମେ ଏବେ ତରଭୁଜ ଆଣି ସାରିଲୁଣି। ଚାଲନ୍ତୁ, ଏବେ ତାକୁ ମୁଁ ଗୋଟେ ଡିଜାଇନରେ କଟିଂ କରିବି। ହଁ, ତମେମାନେ ସବୁ ଖାଇବ। ସେମିତି ସବୁ ଖାଇଦବ ନା କ'ଣ?
ନାଇଁ ମ, ଏମିତି ଖାଇଦବା କେମିତି ଗୋଟେ?
ଆରଥରକ ନା, ସେଦିନ ମକା ଖେଳ।
ସେଦିନ ତମେ ମକା ଗେମ୍ ଜିତିଛ, ଆଜି ମୁଁ ଖାଇବା କମ୍ପିଟିସନ କରିବି, ହେଲା।
ଓ ହଉ, ଠିକ ଅଛି।
ତରଭୁଜ ଦେଖି କିଏ କେତେ ଗୋଟେ ମିନିଟ ଭିତରେ ସମାନ ସମାନ ତିନି ଜଣ ଯାକ ତରଭୁଜ ଧରିବା ଥାଳିରେ। କିଏ ଦେଖିବା କେତେ ପିସ୍ ଖାଉଛି। ଯିଏ ଅଧିକା ଖାଇବ ତାକୁ କଣ ଗୋଟେ ପ୍ରାଇଜ ଦବାକୁ ତ ପଡିବ।
ହଉ, ଦେଖିବା। ହଉ, ମୁଁ ଦେବି।
ପ୍ରାଇଜ ରଖିଛ?
ହଁ, ମୁଁ ପ୍ରାଇଜ ରଖିଛି ତା ପାଇଁ ଭାବିକି।
କଣ ରଖିଛ?
ସେଇଟା ଯିଏ ଜିତିବ ତାକୁ ସେତେବେଳେ ଦିଆହବ, ଏବେ କିଛି ଦିଆହବ ନା, ନା, ନା,
ନାଇଁ, ଆଗୁଆ କହିଲେ ଆମେ କମ୍ପିଟିସନ ଖେଳିବ ନା।
ଆଗୁଆ କୁହା କୁହି ନାହିଁ, ପଛରେ। ହଁ। ମତେ ଏକ୍ସଟ୍ରା ପଏଣ୍ଟ ମିଳିବ, ମୁଁ ଯୋଉ ଡିଜାଇନରେ କାଟୁଛି।
ଆଚ୍ଛା, ଆଗ କାଟି ସାର, ତାପରେ ଦେଖିବା କଣ ଦବା।
ହଉ, ମତେ ଏକ୍ସଟ୍ରା ପଏଣ୍ଟ ମିଳିବା ଦରକାର। ସେଦିନ ସବୁ କହିଲ ନା ମୁଁ ଜିତିଗଲି ମକା ଛଡ଼େଇକି ସହଜରେ। ଆଜି ଦେଖିବା କିଏ ଖାଇକି ଜିତୁଛି ଖାଇବା କମ୍ପିଟିସନରେ। ଯିଏ ଜିତିବ ଖାଇବା କମ୍ପିଟିସନରେ, ଜାଣିବ କି ଯେ ସିଏ ସବୁବେଳେ ଅଧିକ ଖାଉଛି। ବାପରେ, ହାତରୁ ଖସି ଯାଉଛି ତରଭୁଜ। ଏ ଦେଖନ୍ତୁ, ଆମ ତରଭୁଜ କଟିଂ ହେଇଗଲାଣି। ମତେ ଏକ୍ସଟ୍ରା ପଏଣ୍ଟ ମିଳିବା ଦରକାର ଆଉ ତରଭୁଜ କଟିଂ ପାଇଁ। ୱାଓ, ଦେଖନ୍ତୁ। ତରଭୁଜ କଟିଂ ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର। ମତେ ଏକ୍ସଟ୍ରା ପଏଣ୍ଟ ମିଳିବା କଥା କି ନାହିଁ, ଆପଣମାନେ କୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ ହେଇନି ଜେଜେମା?
ଥଣ୍ଡା ଦିଆହବ।
ଥଣ୍ଡା? ଆରେ ହଁ ତ, ଫ୍ରିଜରେ ଥଣ୍ଡା ଥିଲା, ନୂଆ ବୋତଲରେ ଯୋଉ ଆଣିଥିଲେ, ସେଇଟା ପ୍ରାଇଜ ଆଜି କରିଦବା ଆଉ।
ହଉ, ଠିକ ଅଛି, ଆଉ ଥଣ୍ଡା ମିଳିବ। ଆଉ ଯିଏ ଆଜି ଜିତିବ ତାକୁ ଥଣ୍ଡା ମିଳିବ। ଏଇ ଦେଖନ୍ତୁ, ମୁଁ କେତେ ସୁନ୍ଦର ତରଭୁଜ କାଟି ନେଇଛି। ଏଇ ଦେଖନ୍ତୁ। ଶୁଣ, ଖାଇସାରିଲା ପରେ କୋଳେଇକି ଏଇଟା ହେଲମେଟ କରିକି ପିନ୍ଧିବ ସବୁ ମୁଣ୍ଡରେ।
ମତେ ଗୋଟେ ଦିଅ, ତମେ ଦି ଜଣ ଗୋଟେ ନିଅ।
ହଁ, ଭାରି ଚାଲାକ।
2 ମିନିଟରେ ଖାଇବୁ ସବୁ ଫାଳ।
ହଁ, ମୁଁ ଖାଇଦେବି।
ହଉ, ବର୍ତ୍ତମାନ ଏବେ ସେମ୍ ପିସ୍ରେ କଟିଂ କରିବା, ଗେମ୍ ଖେଳିବା ନା, ସେଥିପାଇଁ ସମାନ ଭାଗରେ ବାଣ୍ଟି ଦେବା। ଦେଖିବା କିଏ ଜିତୁଛି।
ତମେ କଣ ଆଗ ଖାଇଦଉଛ ଆମକୁ ନ ଦେଇକି?
ବଢିଆ ମିଠା ଲାଗୁଛି। ଖସି ପଡ଼ିଲା ତ ମୁଁ ଟିକେ ଖାଇଦେଲି ଆଉ।
ଆମେ ଆଡେ ପ୍ଲେଟ ଧରିକି ବଇଛୁ।
ଅପେକ୍ଷାର ଫଳ କଣ? ମିଠା। ଦେଖନ୍ତୁ, ଆମେ ବର୍ତ୍ତମାନ ବସି ଯାଇଛୁ। ସେଦିନ ଖେଳରେ ମତେ କହିଲେ ମୁଁ ଚିଟ୍ କରିଛି ବୋଲି କଞ୍ଚା ମକା ନେଇକି। ଦେଖନ୍ତୁ, ଆଜି ସମାନ ସମସ୍ତଙ୍କୁ ଦିଆହେଇଛି, ବଣ୍ଟା ହେଇଛି ତରଭୁଜ।
ପୁରା କିଲୋ ପଲାରେ ଓଜନ ହେଇଛି।
ଆମେ ବର୍ତ୍ତମାନ ଦେଖନ୍ତୁ ତିନି ମାଙ୍କଡ଼ ଭଳିଆ ବସି ଯାଇଛୁ।
ମାଙ୍କଡ଼।
ହଁ, ଚାଲନ୍ତୁ। ହଁ, କାଇଁ ଷ୍ଟପ୍ ୱାଚ୍ କାଇଁ? ମୋବାଇଲରେ ପ୍ରଥମେ ଷ୍ଟପ୍ ୱାଚ୍ ଅନ୍ କରିଦେବା, ତାପରେ ଯାଇକି ଗେମ୍ ଷ୍ଟାର୍ଟ ହବ ନା। ଲୁଣ ପକେଇବା କି ନାଇଁ ଏଥିରେ? ଟିକେ ବ୍ଲାକ୍
ଟିକେ ଲୁଣ ପକେଇବା ନା, ଖାଇବା ଖାଇଲା ଭଳିଆ ଖାଇବା ନା।
ଦିଅ, ପକା।
ଜେଜେମା ଟେନସନ ହେଇଗଲାଣି କେମିତି ଖାଇବ। ଫ୍ରିଜରେ ରଖା ହେଇଥିଲା ତରଭୁଜ, ଟିକେ ଚିଲ୍ ହେଇଯାଇଛି।
ଦେଖନ୍ତୁ, ଏଠି ଆମର ଷ୍ଟପ୍ ୱାଚ୍ ଲାଗିଛି। ଆମେ ଗୋଟେ ମିନିଟ୍ର ଷ୍ଟପ୍ ୱାଚ୍ ଦେଇଦେବୁ। ଗୋଟେ ମିନିଟ୍ରେ ଆଲାରାମ ଦେଇଦିଅ, ବାଜିବ ଟୁନ୍ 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 ଟୁନ୍। ଦେଖିବା କିଏ କେତେ ପିସ୍ ଖାଇପାରୁଛି ଆଉ।
ଟାଇମର।
ଏଇଟା କ'ଣ ଦେଲ?
1 ମିନିଟ୍ରେ ଦେଲି। ଷ୍ଟାର୍ଟ।
ରହିଯା।
ଷ୍ଟାର୍ଟ କରିମି ଷ୍ଟାର୍ଟ କରିମି ମା। ଥାଳି ପାଖରେ ଏମିତି ପୁରା ହାତ ରେଡି। ଜିତିବୁ ଆଜି ତୁ।
ମୁଇଁ।
ମକାରେ ଯେମିତି କହିଲୁ ଶୁଖିଲା ମକା ଦେଇଦେଲା ଆଜି।
ଏଇ ଦେଖନ୍ତୁ, ଯିଏ ଜିତିବ ତାକୁ ଦେଖନ୍ତୁ ଏଇଟା କେତେ ଲିଟରିଆ?
ଆରେ ବାह!
2 ଲିଟରିଆ ଫ୍ରୁଟି ମିଳିବ।
2 ଲିଟର ଫ୍ରୁଟି। ଏଟା ମୋ ପାଖରେ ହିଁ ରଖିଦିଅ, କାହିଁକିନା ମତେ ହିଁ ମିଳିବାର ଅଛି।
କିଆ? ନାଇଁ, ମୁଁ ଏଇଠି ଥାଉ ମଝିରେ। ଯିଏ ଜିତିବ ଯିଏ ଜିତିବ ସିଏ ପିଇବ।
ରେଡି? ରେଡି?
ରେଡି କରିବା ଜେଜେମା? ରେଡି କରିବା?
ହଁ, ଖାଇବି।
ଷ୍ଟାର୍ଟ।
ଷ୍ଟାର୍ଟ।
ଧୀରେ ଧୀରେ ଖାଉ।
ଧୀରେ ଧୀରେ ଖାଇକି ତମକୁ ଜିତେଇବୁ ନା କଣ? ଖା ଶୀଘ୍ର, ଦାନ୍ତ ଝଡି ପଡୁ ପଛେ ଖା।
ନା। ଖାଇଦେବେ।
ଜିତିବା ଚକରରେ ଏ ନାଲି ଅଂଶ ପୁରା ଯିବ, ଖାଲି ଧଳା ଅଂଶ ରହିବ ତରଭୁଜ। ମାନେ ଛାଡ଼ିଦବ ଅଧା ଖାଇକିନା।
ଖଣ୍ଡ ଖାଇଲେ। ମୋ ଆଡ଼ୁ ଖାଇଲେ।
ଜିତିଗଲି ଖାଇବାରେ ଫାଷ୍ଟ।
ଆଉ ମାତ୍ର 12 ସେକେଣ୍ଡ। ହେଇଗଲା।
ସେ ଏତେ ଶୀଘ୍ର କଣ ପାଇଁ କମ୍ପ୍ଲିଟ ହେଇଗଲା?
ମୁଁ ଖାଇସାରିଲା।
ଦେଖନ୍ତୁ, ମୁଁ ଜମା
ଜେଜେମା ପ୍ରଥମ ପିସ୍ ସାରିନି।
ମୁଁ ଗୋଟେ ପିସ୍ ଖାଇଛି।
ଇଏ ଗୋଟେ ପିସ୍ କମ୍ପ୍ଲିଟ କରିଛନ୍ତି।
ଆଉ ଗୋଟେ ପିସ୍ ଅଧା।
ମୁଁ ଦୁଇ ପିସ୍ ଖାଇକି ତୃତୀୟ ପିସ୍ ଖାଉଛି। I am the winner.
ହଉ।
ଆସନ୍ତୁ ମିଶିକି ପିଇବା।
ଆପଣମାନେ ଦେଖିଲେ ତ, ଏବେ ଆମ ତରଭୁଜ କମ୍ପିଟିସନ୍ ସରିଯାଇଛି। ପେଟ ତ ପୁରିଲାନି କାହାର ଏଥିରେ, ଖାଲି ମଜାମସ୍ତି ହେଇଗଲା। ସେଥିପାଇଁ ମୋ ହଜବେଣ୍ଡ ନେଇକି ଆସିଥିଲେ ଜଳଖିଆ। ଚାଲନ୍ତୁ ଏବେ ତାକୁ ଖାଇନେବା। ନିଅ, ସମସ୍ତେ ଗୋଟେ ଗୋଟେ ଜାଗା ଧର। ଦେଖିବା ଆଜି କ'ଣ ନେଇକି ଆସିଛ। କୋଉଠୁ ଆଣିଛ ସେଇଟା?
ସେଇ ରାଜ ହୋଟେଲ ଛକ, ଅନୁଗୁଳ ରାଜ ହୋଟେଲ ଛକ।
ସେଇଠୁ ସବୁବେଳେ ଆଣ?
ହଁ, ତାର ହିଁ ମତେ ଭଲ ଲାଗେ, ଅଲଗା କାହାର ଭଲ ଲାଗେ।
ଛଣା ଲଙ୍କା ନେଇକି ଆସିଛ?
ହୁଁ।
ଛଣା ଲଙ୍କା ଖାଇଲେ ବଢ଼ିଆ ଲାଗେ ଛଣା ଛଣି।
ବରା, ଆଳୁଚପ, ପିଆଜି ଆଣିଛି। ଆଉ ତମର ଆଳୁଚପ ଫେଭରାଇଟ୍, ମାର ବରା, ମୋର ପିଆଜି ଆଉ।
ହଉ, ଏମିତି ବାଣ୍ଟିଦେବି ତାହେଲେ। ଦେଖନ୍ତୁ, ଏ କେତେ ଟଙ୍କିଆ ଆଳୁଚପ? ଏଠି ଛୋଟିଆ ଛୋଟିଆ ହେଇଛି।
ୟାର 3 ଟଙ୍କିଆ ସାଇଜ। 3 ଟଙ୍କାରେ 5 ଟଙ୍କାରେ ମତଲବ ନାହିଁ, ତାର ବହୁତ ଟେଷ୍ଟି ଥାଏ। ତାର ଆଳୁ କଷାଟା ଯୋଉ ଦଉଛି, ଆଳୁ କଷାଟା ବହୁତ ଟେଷ୍ଟି। ତମେ ତ ଖାଇଛ, ଆରଥର ବି କହୁଥିଲ ନା।
ଭଲ ଲାଗୁଛି ତାର। ଏଇଟା କଣ ଛୋଟିଆ ଛୋଟିଆ ହେଇଛି? ଏଇଟା ପିଆଜିରା ବୋଧେ।
ହୁଁ।
ହେଁ।
ହୁଁ।
ଭଲ ବନଉଛି ସିଏ, ଟେଷ୍ଟ ଭଲ ଅଛି ତାର।
ସବୁ ସାଇଜ 3 ଟଙ୍କିଆ ନଉଛି କିନ୍ତୁ।
ଏଇ ପିଆଜିରା କେତେ ନଉଛି?
1 ଟଙ୍କା, 1 ରୁପିଜ।
ଟଙ୍କିକିଆ, ଟଙ୍କିକିଆ ଦେଖନ୍ତୁ।
ଟଙ୍କିକିଆ ଯୁଗ।
ଟଙ୍କିକିଆ ଦେଖନ୍ତୁ, ଆହୁରି ଜିନିଷ ମିଳୁଛି ଆମର। ଚାଲନ୍ତୁ ଏବେ ଆଳୁଦମ ବାଢ଼ି ନେବା। ଆଉ ବଢ଼ିଆ ଦେଖାଯାଉଛି ଆଳୁଦମଟା। ଆଳୁଦମ ତାର ବହୁତ ଟେଷ୍ଟି ଲାଗେ ନା?
ହୁଁ, ଖାଲି ଆଳୁଦମ ଭଲ ଲାଗୁଛି, ବରା ଆଳୁଚପ ଭଲ ଲାଗୁନି। ସବୁ ତାର ଭଲ।
ଜେଜେମା ନିଅନ୍ତୁ, ତମେ ଲଙ୍କା ଖାଉନ, ଲଙ୍କା ନାହିଁ ତମର। ନିଅନ୍ତୁ ତମ ଧର।
ବରା, ଆଳୁଚପ, ପିଆଜି, ଏଇ ତିନିଟା ଜିନିଷ ହିଁ ସେ ବନାଏ। ରାଜ ହୋଟେଲ ଛକ, ରାଜ ହୋଟେଲ ସାମ୍ନାରେ ହିଁ ବନଉଛି।
ଆମେ ତ ଏବେ ଖାଉଛୁ, ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଏହାର ଛଣାଛଣିର। ଲଙ୍କା ଆଣିଛ, ଖାଉନ କାହିଁକି? ଖାଇସାରିଲା ପରେ ତରଭୁଜ ଯେଉଁ ବାକି ଥିଲା ତାକୁ ଜୁସ୍ ବନେଇବା। ଜେଜେମା ଖାଇପାରିଲେନି ନା ତରଭୁଜ, ସେଥିପାଇଁ ତାଙ୍କ ପାଇଁ ଟିକେ ଜୁସ୍ ବନେଇ ନେବା। ଆମେ ବି ଖାଇସାରିଲା ପରେ ଟିକେ ଭଲ ଲାଗିବ ଆମ ପାଟିକି ବି ଜୁସ୍ ପିଇଲେ।
ତରଭୁଜ ଜୁସ୍ ଭଲ ଲାଗିବ।
ହୁଁ, ପିଇବ, ଦେଖିବ ଭଲ ଲାଗୁଛି କି ନାହିଁ କହିବ। ବାହାରେ ବର୍ଷା ହେଉଛି ଆଉ ଆମେ ଏପଟେ ଛଣାଛଣି ଖାଉଛୁ। ବର୍ଷା ଦିନେ ଛଣାଛଣି ଖାଇବାର ଯେଉଁ ମଜା। ଲଘୁଚାପ ହେଇଛି 2-3 ଦିନ ହେଲାଣି, ବର୍ଷା, ପ୍ରବଳ ବର୍ଷା ଆମ ଅନୁଗୁଳରେ। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କୁହନ୍ତୁ, କମେଣ୍ଟ କରିକି କହିବେ। ଖାଇସାରିଲଣି? ପ୍ଲେଟ୍ ସଫା?
ଖାଇବାରେ ଫାଷ୍ଟ।
ମୋର ବି ପ୍ଲେଟ୍ ସଫା ହେଇଗଲାଣି।
ବର୍ତ୍ତମାନ ଆମ ଖାଇବା ସରିଯାଇଛି। ଆମେ ଏବେ ଜୁସ୍ ପ୍ରସ୍ତୁତ କରିବୁ। ଖାଇସାରିଲୁ ମାନେ କିଛି ତ ପିଇବା ନା। ଚାଲନ୍ତୁ, ଏବେ ଜୁସ୍ ବନେଇବା। ଚାଲନ୍ତୁ, ଏବେ ଆମେ ବନେଇ ନେବା ତରଭୁଜର ଜୁସ୍। ଏଇ ଝିଟପିଟ କିଟକିଟ କଲାଣି ତରଭୁଜ ଜୁସ୍ ପିଇବ ବୋଲି। ମୁଁ ଛୁରୀରେ ଆକ୍ଚୁଆଲି ଦାରୁ ନାହିଁ, ବୁଝିଲ? ତରଭୁଜ ମୁଁ କାଟି ପାରୁନି।
ଛୁରୀରେ ଦାଢ଼ ଅଛି, ତମ ଦେହରେ ବଳ ନାହିଁ।
ହଁ, ମତେ ସେଇଆ ଠିକ କଥା କହୁଛ। ବର୍ତ୍ତମାନ ତାକୁ କାଟି ନେବା ଏଇ ଏମିତି ଭାବରେ। ତାର ଧଳା ଅଂଶ ଗୁଡ଼ାକ ଦବାନି, ଖାଲି ନାଲି। ମଞ୍ଜି ବାହାର କରିବାନି। ମଞ୍ଜି ଯେତେବେଳେ ଛାଣିବା ସେତେବେଳେ ଅଟୋମେଟିକ୍ ବାହାରିଯିବ।
ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଯୋଉ ଛାଣିବ, ବାହାରିଯିବ ଆଉ ନାଇଁ?
ହୁଁ। ଗାଈ ଥିଲେ ଭଲ ହେଇଥାନ୍ତା ନା, ଏ ଚୋପା ଗୁଡ଼ା ଖାଇଥାନ୍ତା।
ବାହାରେ ଦେଇଦେଲେ, ଆମ ଗାଈ ନ ଖାଇଲେ କଣ ହେଲା, ବାହାର ଗାଈ ଆସିକି ଖାଇବେ।
ଠିକ କଥା। କାଲି ଏଟା ଦେଇଦେଲେ ହବ, ଗାଈ ଖାଇଦବ।
ତମେ ତରଭୁଜ ଖାଇବ, ଗାଈ ତା ଚୋପା ଖାଇବ ଆଉ ନା। ଭଲ ଚାଲାକ ଅଛ।
ମାର୍କେଟରେ ମିଳିବନି ନା ତରଭୁଜ? ଆମ୍ବ ଜୁସ୍ ବି ମିଳିବନି ନା ଆମ୍ବ?
ଆମ୍ବ ସେଦିନ ଆମେ ପଚାରୁଥିଲେ ମାର୍କେଟରେ, କେଜି 150।
ହଁ, ଆଉ ଟିକେ ଆଉ କିଛି ଦିନ ଗଲେ ଆମ୍ବ ମାନେ ଇଏ ହେଇଯିବ।
ଆଉ କିଛି ଦିନ ଗଲେ ଆମ୍ବ ଶସ୍ତା ହବ।
ଶସ୍ତା ହେଇଯିବ ଆଉ ସେତେବେଳେ ହଁ, ସବୁଠୁ ଆକ୍ଚୁଆଲି ଜୁସ୍ ଭିତରେ ମ୍ୟାଙ୍ଗୋ ଜୁସ୍ ବଢ଼ିଆ ଲାଗେ।
ମ୍ୟାଙ୍ଗୋ ଜୁସ୍ ଭଲ ଲାଗେ ନା?
ମ୍ୟାଙ୍ଗୋ ଜୁସ୍ ପିଇବ। ବଢ଼ିଆ।
ଏଥିରେ ସବୁ କଣ କଣ ପଡ଼ିବ?
କ'ଣ ପଡ଼ିବ, ଯିଏ ଯେଉଁମାନଙ୍କୁ ଟିକେ ଖଟାଳିଆ ଦରକାର ସେମାନେ ଲେମ୍ବୁର ମାନେ ଚିପୁଡ଼ିକି ତା ରସ ପକେଇ ପାରିବେ। ଆମର କିଛି ଦରକାର ନାହିଁ, ବ୍ଲାକ୍ ସଲ୍ଟ ପକେଇବା, ନହେଲେ ଆମେ ଏଠି ଜଲଜିରା ରଖିଛେ, ଚାଟ୍ ମସଲା, ସେଥିରେ ଏଇଟା ପକେଇଲେ ଭଲ ଲାଗିବ। ଚାଟ୍ ମସଲା ଯାହା, ଜଲଜିରା ସେୟା, ପାଖାପାଖି ଟେଷ୍ଟ ପୁରା ସମାନ। ସେଥିରେ ଆଡ଼୍ କରିଦେବ, ବଢ଼ିଆ ଲାଗିବ ଟିକେ ତ। ଖେଳ ଜମିବ ଆଉ।
ଠିକ ଅଛି। ପିଇଛ ତମେ? ମୁଁ ତ କେବେ ପିଇନି।
ହଁ, ମୁଁ ଆଜି କରିବି, ପିଇବ। ମୁଁ ପିଇଛି କରି।
ଠିକ ଅଛି, ଦେଖାଯାଉ ଆଜି ରୋଜାଲିନ କେମିତିଆ ବନଉଛନ୍ତି ୱାଟରମେଲନ୍ ଜୁସ୍, ୱାଟରମେଲନ୍ ଜୁସ୍।
ହଉ, ଆଉ ପିଇବ, ଏଟା ଗୋଟେ କଥା।
ଜେଜେମା, ତୁ କେବେ ପିଇଛୁ ତରଭୁଜ ଜୁସ୍? ଗତ ବର୍ଷ ପିଇଥିଲୁ? କୋଉଠି ପିଇଥିଲୁ ମା? ମିଛଟା, କୋଉ ଯାତ୍ରାରେ? ହିଙ୍ଗୁଳା ଯାତ୍ରାରେ।
ହଁ, ହିଙ୍ଗୁଳା ଯାତ୍ରାରେ ଦେଖିବେ ଆପଣମାନେ। ହିଙ୍ଗୁଳା ଯାତ୍ରା ଆମ ଅନୁଗୁଳର ଫେମସ୍। ଆପଣଙ୍କୁ ପୁରା ବୁଲେଇକି ଦେଖେଇବି ହିଙ୍ଗୁଳା ଯାତ୍ରା। ପାଖେଇ ଆସୁଛି ଆମ ଯାତ୍ରା ଦିନ ଗଣି ଗଣି ଆସିଲାଣି।
ତାଳଚେରର ଫେମସ୍ ଯାତ୍ରା ମା ହିଙ୍ଗୁଳାଙ୍କ ଯାତ୍ରା, ତାଳଚେର ସବୁଠୁ ବଡ଼ ଯାତ୍ରା ସେଇଟା ହୁଏ ମା ହିଙ୍ଗୁଳାଙ୍କ ପୀଠରେ।
ପାଖେଇ ପାଖେଇ ଆସିଲାଣି ସେ ଦିନ। ଆମେ ବର୍ତ୍ତମାନ ଖାଲି ଦିନ ଗଣୁଛେ, କୋଉ ଦିନ ଆସିବ। 4 ତାରିଖ, ଏପ୍ରିଲ 4ରୁ ଷ୍ଟାର୍ଟ। ଏବେ କଣ କହୁନଥିଲ, ପୂଜା ଚାଲିଛି?
ହଁ, ତାର ଷ୍ଟାର୍ଟିଂରୁ ଗୋଟେ ପୂଜା ହୁଏ।
ଆଗ ଏତିକି ଗ୍ରାଇଣ୍ଡିଙ୍ଗ।
ପ୍ରାରମ୍ଭିକ ପୂଜା ଗୋଟେ ହୁଏ, ତାପରେ ଜନ୍ତାଳ ପୂଜା ଗୋଟେ ହୁଏ ହିଙ୍ଗୁଳା ଯାତ୍ରା ପୂର୍ବରୁ ଏଗୁଡ଼ା।
ମାଙ୍କର ମାନେ ନୀତିକାନ୍ତି ପୂଜା ସବୁ ଆଉ।
ହଁ, ସ୍ୱପ୍ନାଦେଶ ହବ ପ୍ରଥମେ।
ଏଥର କୋଉଠି ଉଭା ହଉଛନ୍ତି କେଜାଣି?
ଜଣା ପଡୁନି। ଆସିଯିବ, ହ୍ୱାଟ୍ସଆପରେ ଲୋକ ପଠେଇବେ କିମ୍ବା ପେପରରେ ବି ଆଉଟ୍ ହୁଏ କୋଉଠି ଉଭା ହେଇଛି, କ'ଣ ହେଇଛି। ଏଠି ଆସିନି।
ପୁରା ଜୁସ୍ ବନିଗଲା ଆମର, ଥଣ୍ଡା ଥଣ୍ଡା। ଏଥିରେ ଛାଣି ନେବା, ତା ଖଦଡ଼ା ଅଂଶଟା ରହିଯିବ। ଚାମଚରେ ଏମିତି ଏମିତି କରିନେଲେ ତା ଖଦଡ଼ା ଅଂଶଟା, ପାଣି ଅଂଶଟା ତଳକୁ ପଳେଇବ। ଏଥିରେ ବେଶୀ ମଞ୍ଜି ନାହିଁ ନା?
ନା।
ଆକ୍ଚୁଆଲି ତରଭୁଜଟା ପାଚିନି ଭଲରେ।
ସେଥିପାଇଁ ମଞ୍ଜିଟା ତାର କଳା ନାହିଁ। ଯାହାର ମଞ୍ଜି ପୁରା କଳା ଥିବ, ଜାଣିବ ଏ ତରଭୁଜ ପୁରା ପାଚି ଯାଇଛି। ହେଇ ଭଲ ମଞ୍ଜି ହେଇଥିଲେ ଲଗେଇଥାନ୍ତେ, କଳା କଳା ମଞ୍ଜି ହେଇଥିଲେ।
ବାରିରେ ତରଭୁଜ ହବ ଏଇଠି ଲଗେଇଲେ?
ହଁ, ହବନି କଣ ପାଇଁ? ଲୋକ ଲଗାଉଛନ୍ତି ନା। ଆକ୍ଚୁଆଲି କଳା ମଞ୍ଜି ହେଇଥିଲେ ମୁଁ ଭାବୁଥିଲି ଲଗେଇଥାନ୍ତି। ଏଇଟା ଯେହେତୁ କଷି ଗୁଡ଼ାକ ଆଣିକି ପଚେଇ ଦଉଛନ୍ତି। ଆମର ଆର ବର୍ଷ ଲଗା ହେଇଥିଲା ନରସିଂହପୁର ଘରେ, ଏଡ଼ିକିଟେ ଏଡ଼ିକିଟେ ହେଇଥିଲା, ଗୋଟିଏ ହିଁ ତରଭୁଜ ହେଇଥିଲା। ଏଇ ଦେଖନ୍ତୁ, କେତେ ଜୋରେ ବାହାରୁଛି ନା?
ୟା ପରେ କ'ଣ ସେ ବାକି ଯୋଉ କଟା ହେଇନି ତାକୁ କାଟିକି ପୁଣି ଆଉ ଥରେ କରିବ?
ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ ହବ ନା, ବାକି ଥିବା।
କର କର, ଶୋଷ ଲାଗିଲାଣି।
ଅପେକ୍ଷା କର, ସବୁ ଜିନିଷ ଅପେକ୍ଷା କଲେ ମିଠା ନା ଆଉ।
ମୁଁ ସବୁ ପ୍ରକାର ଜୁସ୍ ପିଇଛି, ତରଭୁଜ ଜୁସ୍ କେବେ ପିଇନି। ଆଜି ଦେଖିବା ରୋଜାଲିନ କେମିତି ବନଉଛନ୍ତି ଦେଖିବା।
ଯାହା ହଉ, କିଛି ଗୋଟେ କରିକି ଦବ ନା ଫାର୍ଷ୍ଟ ଟାଇମ୍ ସ୍ତ୍ରୀ ଆଉ ପୁଣି ସ୍ପେସିଆଲ, ପୁଣି ମନେ ରହିବ କି ନାଇଁ, ମୋ ସ୍ତ୍ରୀ କରିକି ଦେଇଥିଲା, ଭଲ କରିଛି ନା।
ଆଚ୍ଛା।
ହୁଁ। ହେଇଯାଇଛି, ଆଉ ଗୋଟେ ଥର ଛାଣିଦେଲେ ସରିଯିବ ଏଇ ଭାଗଟା।
ରୋଜାଲିନ ଆମର ରୋଷେଇ ବାସରେ ଏକ୍ସପର୍ଟ। ଯୋଉ ବି ଆଇଟମ୍ ତାଙ୍କୁ ଆଣିକି ଦେଇଦିଅ, ବାସ୍ ପ୍ରୋସେସ୍ ତାଙ୍କୁ ଜଣାଅଛି, ସେ କେମିତି କ'ଣ ବନେଇ ଦିଅନ୍ତି, ଭଲ ଲାଗେ ଜିନିଷ ଗୁଡ଼ା ବହୁତ ଟେଷ୍ଟି। ମୋତେ ସବୁଠୁ ବେଶୀ ଭଲ ଲାଗେ ତାଙ୍କର ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ।
ଖାଇବେ ଆଉ।
ପ୍ରନ୍ ବି ଭଲ ଲାଗେ, ନନଭେଜ୍ ଉପରେ ଆଉ ଗୋଟେ ଆଇଟମ୍।
ସରିଯାଇଛି ଆମର। ଏ ଦେଖ, ମଞ୍ଜି ଗୁଡ଼ା ବାହାରି ଯାଇଛି, ଅଲଗା ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖୁନ ତରଭୁଜ।
ଇଏ ତ ଗୋଟେ ଗ୍ଲାସରୁ ଅଧିକା ହବନି, ମୁଁ ପିଇଦେବି, ତମେ କ'ଣ ପିଇବ?
ଏ ବାପରେ, ନା ନା, ବାହାରିବ ପୁଣି, ଆଉ ଫାଳେ ଅଛି ନା ତରଭୁଜ, ସେଟା ଗ୍ରାଇଣ୍ଡିଙ୍ଗ କରିବେନି।
ଜେଜିମା ସିଏ ତ ଆଗରୁ ଅନେଇକି ବଇଛି ଗୋଟେ ଗ୍ଲାସ ପିଇବ ବୋଲି। ତରଭୁଜ ଖାଇପାରିନି, ତାର ମନ ଦୁଃଖ। ସେ କହିଲା ମୁଁ ଜୁସ୍ କର, ମୁଁ ଜୁସ୍ ପିଇବି।
ହଉ, ଜେଜିମା ଆଗ ପିଇବେ, ବଳିଲେ ଆମେ ପିଇବା ଆଉ।
ହଁ, ଆମେ ତ ଖାଇଛେ ଜଳଖିଆ, ତରଭୁଜ ବି ଖାଇଛେ।
ସେୟା ସେ ଖାଇନାହାନ୍ତି।
ଭୋକ ନାହିଁ।
ନାଇଁ ମୁଁ ବାହାରିବ। ବର୍ତ୍ତମାନ ଆମେ ସବୁ କାଟିକି ଆଉ ଗୋଟେ ଥର ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଫାଇନାଲି ଆମର ଗ୍ରାଇଣ୍ଡିଙ୍ଗ ସରିଗଲା। ବର୍ତ୍ତମାନ ଛାଣି ନେବା ତାକୁ।
ଏ ପୁରା ବ୍ଲଡ ଭଳିଆ ରେଡ୍ ଦେଖାଯାଉଛି।
ଆହୁରି ଆକ୍ଚୁଆଲି ତରଭୁଜଟା ନାଲ ମାନେ
ଆହୁରି କେତେ ଲାଲ ହେଇଥାନ୍ତା କି?
ଆହୁରି
ପୁରା ବ୍ଲଡ ଭଳିଆ ରେଡ୍ ଦେଖାଯାଉଛି।
ରକ୍ତ ରକ୍ତ।
ସବୁ ଗୁଡ଼ା ଛାଣିନିଅ।
ଦେଖନ୍ତୁ, ବର୍ତ୍ତମାନ ଆମ ଛଣା ସରିଯାଇଛି। ପାଣି ଦେଖନ୍ତୁ, ସେଥିରେ ଚାଲନ୍ତୁ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିଦେବା। ଚାଟ୍ ମସଲା ଆଡ଼୍ କରିଦେବା ଏଥିରେ ଟିକେ, ଜଲଜିରା ପାଉଡ଼ର ବଢ଼ିଆ ଲାଗିବ। ଏ ଦେଖୁନାହାନ୍ତି, ତରଭୁଜ ଚିହ୍ନ ଦେଇଛି ଏଥିରେ ଚାଟ୍ ମସଲାରେ, ବଢ଼ିଆ ଲାଗେ ଜୁସ୍ କରିକି ପିଇଲେ।
ଆମ ଜୁସ୍ ରେଡି ହେଇଯାଇଛି, ଦେଖନ୍ତୁ। କହୁଥିଲ ପୁରା ପାଇବନି, ଦେଖ ଆହୁରି ଗ୍ଲାସ୍ ହବ। ଆଉ ଗୋଟେ ଗ୍ଲାସ୍ ଆଣିବା ରୁହ।
ହେଇଯିବ?
ମୁଁ ଆଉ ଗୋଟେ ଗ୍ଲାସ୍ ନେଇକି ଆସିଛି।
ଫାଇନାଲି ଆମ ତିନି ଜଣଙ୍କୁ ତିନି ଗ୍ଲାସ୍ ହେଇଗଲା ଆଉ, ନାଇଁ କି?
ହଁ।
କାହାରି ମନ ଦୁଃଖ ହବାର ନାହିଁ ଆଉ।
ଆହୁରି ବଳିଲାଣି।
ବଳିଲା କ'ଣ, ସବୁଥିରେ ଫୁଲ୍ କରିଦିଅ ନା, ଫୁଲ୍ କରିଦିଅ ପୁରା। ବାह।
ଦେଖନ୍ତୁ, ବର୍ତ୍ତମାନ ଆମର
ବହୁତ ବଢିଆ ଦେଖାଯାଉଛି।
ତରଭୁଜ ଜୁସ୍ ରେଡି ହେଇସାରିଛି। ଚାଲ ନିଅ।
ପୁରା ୱାଇନ୍ ଭଳିଆ ଦେଖାଯାଉଛି। ମଦ।
ଏହା ଭାବିକି ପିଇଦିଅ। ଚିୟର୍ସ।
ଚିୟର୍ସ। ନେ ପିଇଲୁ, ଦେଖିଲୁ କେମିତି ଲାଗୁଛି।
ବଢ଼ିଆ।
ଦେଖନ୍ତୁ, ଆମ ଜୁସ୍ ଅଲରେଡ଼ି ରେଡ଼ି ହେଇଯାଇଛି। ଆପଣମାନେ ବି ଖରାଦିନେ ଏଇଭଳି ଭାବରେ ଜୁସ୍ କରିକି ପିଅନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଓକେ, ପୁଣି ଦେଖାହବ ଆମର ନେକ୍ସଟ ଭିଡ଼ିଓରେ। Bye bye.